ଯୁକ୍ତ ଦୁଇ ପ୍ରଥମ ବର୍ଷର କାଉନସିଲ୍ ପରୀକ୍ଷାକୁ ଛାତ୍ରଛାତ୍ରୀଙ୍କ ବିରୋଧ। ପ୍ରଥମ ବର୍ଷର କାଉନସିଲ୍ ପରୀକ୍ଷା ପାସ୍ କଲେ ଛାତ୍ରଛାତ୍ରୀ ଦ୍ୱିତୀୟ ବର୍ଷରେ ପଢ଼ିବାର ସୁଯୋଗ ପାଇବାର ବ୍ୟବସ୍ଥାକୁ ହଟାଇ ପୂର୍ବ ବ୍ୟବସ୍ଥା ବଜାୟ ରଖିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଦିଆଯାଇଛି। ସେପଟେ ବିଭ୍ରାନ୍ତ ନ ହେବାକୁ ବିଭାଗୀୟ ମନ୍ତ୍ରୀ ଅନୁରୋଧ କରିଛନ୍ତି।
ଯୁକ୍ତ ଦୁଇ ପ୍ରଥମ ବର୍ଷର କାଉନସିଲ୍ ପରୀକ୍ଷାକୁ ଛାତ୍ରଛାତ୍ରୀଙ୍କ ବିରୋଧ। ଭୁବନେଶ୍ୱର ବିଜୁ ପଟ୍ଟନାୟକ କଲେଜର ଛାତ୍ରଛାତ୍ରୀ ଟାୟାର ଜାଳି ଜୟଦେବ ବିହାର ଏକାମ୍ର ପାର୍କ ରାସ୍ତା ଅବରୋଧ କରିଥିଲେ। ସେମାନଙ୍କ କହିବା କଥା, ଯଦି ପରିବର୍ତ୍ତନ କରିବାର ଥିଲା ତେବେ କୋର୍ସ ଆରମ୍ଭରୁ କରାଯିବା କଥା। ପରୀକ୍ଷାକୁ ମାତ୍ର 20 ଦିନ ଥିବାବେଳେ ଏଭଳି ନିଷ୍ପତ୍ତି ଠିକ୍ ନୁହେଁ।
ଏମିତିରେ ବି ଆମେ ଯଦି କାଉନସିଲ୍ ପରୀକ୍ଷା ଦେଇକି ଆମେ ଫେଲ୍ ହବୁ, ତାହେଲେ ଆମର ଏମିତିରେ ବି କ୍ୟାରିୟର ଆମର ବର୍ଷେ ରହିବ ନା। ଆମର ଦାବି ରହିଛି ଯେ କାଉନସିଲ୍ ପରୀକ୍ଷାଟା ବନ୍ଦ ହଉ କି ଯଦି ବି ହବ ପାସ୍ ଫେଲ୍ ଉଠିଯାଉ।
15 ଦିନ ଅଛି ଏକ୍ଜାମ୍। ଆମକୁ ନ୍ୟୁଜ୍ରେ କୁହାଯାଉଛି ଯେ ମାନେ ବୋର୍ଡ଼ ଫାଇନାଲ୍ କଲା ଯେ 33% ମାର୍କ ରଖିଲେ ପାସ୍ ହେବ, କାଉନସିଲ୍ ଏକ୍ଜାମ୍ ଆମର ରଖିଲେ। ତ ଆମର କୁହାହେଉଛି ଯେ ଏଇ ଯଦି ରଖିବାର ଥିଲା ଆପଣ ପ୍ରଥମରୁ କ'ଣ ପାଇଁ ନ କହିଲେ? ଅଚାନକ ଫାର୍ଷ୍ଟ ତ କହିଲେ 75 ଆଟେଣ୍ଡାନ୍ସ ମଷ୍ଟ। ଯଦି 75 ଆଟେଣ୍ଡାନ୍ସ ଆମେ କ୍ଲିୟର କରୁଛୁ, ଏବେ କାଉନସିଲ୍ ଏକ୍ଜାମ୍ କରିବାର କାରଣ କ'ଣ?
ସେଭଳି ପୁରୀ ଏସିଏସ୍ସି କଲେଜ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ମଧ୍ୟ ପ୍ରଥମ ବର୍ଷ କାଉନସିଲ୍ ପରୀକ୍ଷାକୁ ବିରୋଧ କରି ଆନ୍ଦୋଳନ କରିଛନ୍ତି। କଲେଜ ଗେଟ୍ରେ ତାଲା ପକାଇଦେବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଉତ୍ତେଜନା ସୃଷ୍ଟି ହୋଇଥିବାରୁ 2 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ସେପଟେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, କାହାକୁ ଫେଲ୍ କରିବା ଉଦ୍ଦେଶ୍ୟ ନାହିଁ, ପିଲା ବିଭ୍ରାନ୍ତ ନ ହେବାକୁ ସେ ଅନୁରୋଧ କରିଛନ୍ତି।
ସବୁ ପଢ଼ାପଢ଼ି ସରିନି, ପୁଣି ରିଭିଜନ ଅଛି, ତା ସହିତ ଆମେ ପ୍ରିପାରେସନ୍ ହେଇନୁ। ଆମକୁ ହଠାତ୍ କୁହାଯାଉଛି ଯେତେବେଳେ କି 25 ଡେଜ୍ ୟା ଫିର୍ 30 ଡେଜ୍ ଅଛି, 1 ମନ୍ଥ ଅଛି, ସେତେବେଳେ ଆମକୁ କୁହାଯାଉଛି ଯେ ଲାଗିଲା ବୋଲି 33%। ତ ଆମେ କେମିତି ସେଟା ପାସ୍ କରିବୁ? ସେଥିପାଇଁ ଆମେ ବୋର୍ଡ଼କୁ ଅନୁରୋଧ କରୁଛୁ, ଦୟାକରି ଆପଣ ଏହାକୁ କୋହଳ କରନ୍ତୁ।
କାହାକୁ ଫେଲ୍ କରିବା ଆମର ଉଦ୍ଦେଶ୍ୟ ନୁହଁ, ପାଠ ପଢ଼ିବା ହେଉଛି ଆମର ଉଦ୍ଦେଶ୍ୟ। ଦ୍ୱିତୀୟ ବର୍ଷ ପରୀକ୍ଷାରେ ବସିଲା ବେଳେ ପିଲାମାନେ କିପରି ଭାବରେ ଭଲ କରିବେ, ଏଇ ହେଉଛି ଆମର ଉଦ୍ଦେଶ୍ୟ। ଯେଉଁ ପିଲାମାନେ ଯଦି 33% ରଖିପାରୁନାହାନ୍ତି ତାଙ୍କୁ ଦ୍ୱିତୀୟ ଥର ସୁଯୋଗ ଦିଆଯିବ। ଆଉ କାହା କାହା କଥାରେ ବିଭ୍ରାନ୍ତ ହେଇ ପିଲାମାନେ ରାସ୍ତାକୁ ଓହ୍ଲାଇବା ଉଚିତ ନୁହଁ।
ପୂର୍ବ ବ୍ୟବସ୍ଥା ନ ଫେରିଲେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ ଓ ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।